ଗଣପର୍ବ ନୂଆଖାଇ, ଆଉ ଏଥିପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ ହୋଇପଡ଼ିଛି ପରିବେଶ।
ବ୍ରହ୍ମମଣ୍ଡିପ ପଣ୍ଡିତ ମହାସଭା ଦ୍ୱାରା ନିର୍ଦ୍ଧାରିତ ସମୟ ଅନୁଯାୟୀ ଆଜି ଦିନ 10ଟା 15ରୁ 10ଟା 25 ମଧ୍ୟରେ ସମ୍ବଲପୁର ପ୍ରସିଦ୍ଧ ଶକ୍ତିପୀଠ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ।
ଆଜିର ଦିନରେ ନୂଆ ବସ୍ତ୍ର ପରିଧାନ କରିବା ସହ ପରିବାରର ସମସ୍ତେ ଏକାଠି ବସି ନବାନ୍ନ ଖାଇ ପର୍ବ ପାଳନ କରିଥାନ୍ତି। ପ୍ରଥମେ ନିଜ ଇଷ୍ଟଦେବୀଙ୍କୁ ପୂଜା କରି ନବାନ୍ନ ଲାଗି କରାଯିବା ପରେ ଏହାକୁ ସପରିବାର ଏକାଠି ବସି ଖାଇବାର ପରମ୍ପରା ରହିଛି।
ଦିନ 12:30ରୁ 5ଟା ମଧ୍ୟରେ ସାଧାରଣ ଭକ୍ତ ମା ସମଲେଶ୍ୱରୀଙ୍କର ଦର୍ଶନ କରିପାରିବେ। କରୋନା କଟକଣାରେ ମାଙ୍କ ଦର୍ଶନ କରିପାରିବେ ଭକ୍ତ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଗାଦିରେ ନିଆରା ଢଙ୍ଗରେ ପାଳିତ ହୋଇଥାଏ ନୂଆଖାଇ ପର୍ବ। ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାଯାଉଥିବା ବେଳେ 2 ବର୍ଷ ହେଲା କରୋନା କଟକଣା ପାଇଁ ନୂଆଖାଇ ମଉଜ ଟିକେ ଫିକା ପଡ଼ିଛି।
ସରକାରଙ୍କ ନିୟମକୁ ମାନି କମ୍ ସଂଖ୍ୟକ ଭକ୍ତଙ୍କୁ ନେଇ ପାଳିତ ହୋଇଛି ନୂଆଖାଇ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ମହିମା ଭକ୍ତମାନେ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ଏକତ୍ରିତ ମହିମା ମନ୍ଦିରକୁ ଆସିଥିଲେ। ସୂର୍ଯ୍ୟୋଦୟ ପୂର୍ବରୁ ନୂଆ ଧାନରେ ତିଆରି ଚୂଡ଼ାକୁ କଦଳୀ, ସେଓ, ନଡ଼ିଆ, ମହୁ ଘିଅ, କ୍ଷୀରି, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ ନୂଆ ଅନ୍ନକୁ ଏକ ନୂତନ ମାଟି ପାତ୍ରରେ ଅମଣିଆ ମଣ୍ଟା ପଠା ପରେ ଶୂନ୍ୟ ଅଲେଖଙ୍କଠାରେ ଅର୍ପଣ କରାଯାଇଥିଲା।
10ଟା 18 ମିନିଟ୍ରୁ ଦିନ 10ଟା 30 ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ସହିତ ବୌଦ୍ଧ ଜିଲ୍ଲା ପଞ୍ଚରା ଅଞ୍ଚଳର ଲୋକେ ନୂଆ ଖାଇବେ। ଏଥିପାଇଁ 7 ଦିନ ଆଗରୁ ଲୋକେ ପ୍ରସ୍ତୁତ ହୋଇ ରହିଛନ୍ତି।
ଆଜି ପୌରଯାତ୍ରା ସମ୍ପନ୍ନ ହେବା ପରେ ତଥା ଅଷ୍ଟଚଣ୍ଡୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସମସ୍ତ ଜନସାଧାରଣ ନୂଆ ଖାଇବେ। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶ ମୁତାବକ କେବଳ ସେବାୟତ ଓ ସୀମିତ ସଂଖ୍ୟକ ଲୋକଙ୍କ ସହ ପାଳିତ ହେବ ପାହୁରଯାତ୍ରା।
କୃଷିଭିତ୍ତିକ ତଥା ଭାଇଚାରାର ଏହି ପର୍ବକୁ ଲୋକେ ଘରେ ରହି ପାଳନ କରିବେ। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ତୋପ ଫୁଟାଇ ଜଣାଇଲେ ସହରରେ ଲୋକେ ନୂଆ ଖାଇବେ। ତେବେ ନୂଆଖାଇ ସାରିଲା ପରେ ଛୋଟମାନେ ବଡ଼ମାନଙ୍କୁ ଜୁହାର ଭେଟ ହୋଇ ଆଶୀର୍ବାଦ ନେବେ।
ନୂଆଖାଇ ଅବସରରେ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କା ପ୍ରଦାନ କରିବେ।
37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ।
କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 36,98,018 ଜଣ କ୍ଷୁଦ୍ର ଓ ନାମାଙ୍କନ ଚାଷୀ ଏବଂ 17,89,103 ଜଣ ଭୂମିହୀନ କୃଷକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ହିତାଧିକାରୀଙ୍କ ମଧ୍ୟରେ ମୋଟ 57,614 ଜଣ ଭାଗଚାଷୀ ପରିବାର ଅଛନ୍ତି।
ପାର୍ବଣରେ ଦୁର୍ଗା ମୂର୍ତ୍ତି ଉଚ୍ଚତା ବଢ଼ାଇବା ପ୍ରସଙ୍ଗ ଗଲା ବର୍ଷ ପରି ଚଳିତ ବର୍ଷ ମଧ୍ୟ ବଢ଼ିବନି ମୂର୍ତ୍ତିର ଉଚ୍ଚତା। 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ମଣ୍ଡପରେ ପୂଜା ପାଇବ ନାହିଁ। ପାର୍ବଣକୁ ନେଇ ଅଗଷ୍ଟ 9 ତାରିଖରେ ଜାରି ହୋଇଥିବା ଗାଇଡଲାଇନ୍ ବଳବତ୍ତର ରହିବା ନେଇ ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର।
କରୋନାର ତୃତୀୟ ଲହରକୁ ଚେକ୍ ଦେବାକୁ ଏପରି ନିଷ୍ପତ୍ତି ନିଆଯାଇଥିବା ସରକାର ଯୁକ୍ତି ରଖୁଛନ୍ତି। ସେପଟେ ଏହାକୁ ନେଇ କଟକ ପୂଜା କମିଟି ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରଙ୍କ ଏ ନିଷ୍ପତ୍ତିକୁ ପୂଜା କମିଟି ନିନ୍ଦା କରିବା ସହ ଦୁର୍ଭାଗ୍ୟଜନକ ବୋଲି କହିଛି।
ଏନେଇ ଆଜି ଶାନ୍ତି କମିଟି ଓ ପୂଜା କମିଟିର ବୈଠକ ହେବ। ବିନା ଭକ୍ତରେ ପୂଜା ପାଇଁ ସରକାରଙ୍କୁ ପୂର୍ବରୁ ଅବଗତ କରାଇଥିଲୁ, କେବଳ ମୂର୍ତ୍ତିର ଉଚ୍ଚତା ବଢ଼ାଇବା ନେଇ ଦାବି ରଖିଥିଲୁ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ଆଜିର ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସେପଟେ ବିଜେପି ନିଷ୍ପତ୍ତି ବିରୋଧରେ ଆସନ୍ତା ସୋମବାର ଠାରୁ କଟକ ବନ୍ଦ ଡାକରା ଦେଇଛି।
ସେପଟେ ମୂର୍ତ୍ତି ଉଚ୍ଚତା ନେଇ ଏସ୍ଆରସିଙ୍କ ଘୋଷଣାର ପ୍ରତିବାଦ କରିଛନ୍ତି କଟକର ବିଭିନ୍ନ ସାମାଜିକ ସଂଗଠନ। ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ଆଜି ନିଆରା ଢଙ୍ଗରେ ପ୍ରତିବାଦ କରିବାକୁ ଯାଉଛନ୍ତି କଟକର ବିଭିନ୍ନ ସାମାଜିକ ସଂଗଠନ।
ଆଜି ଗଡ଼ଗଡ଼ିଆ ଘାଟରେ ସାମୂହିକ ଭାବେ ଲଣ୍ଡା ହୋଇ ପ୍ରତିବାଦ କରିବେ 30ରୁ ଉର୍ଦ୍ଧ୍ୱ ସାମାଜିକ କର୍ମୀ। ଲଣ୍ଡା ହେବା ପାଇଁ କଟକ ସାମାଜିକ ସଂଗଠନ ପକ୍ଷରୁ କୁହାଯାଇଛି।
ଏହା ସହିତ ରାଜ୍ୟ ସରକାରଙ୍କ ସହ ବୈଠକ ବେଳେ ଉପସ୍ଥିତ ଥିବା କଟକର ଜନପ୍ରତିନିଧିଙ୍କୁ ମଧ୍ୟ ବିରୋଧ କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ।
ରାଉରକେଲାରେ ପୁଣି ଗୋଷ୍ଠୀ ସଂଘର୍ଷ ଘଟଣା ସାମ୍ନାକୁ ଆସିଛି। ରେଲୱେ କଲୋନୀ ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଯୁବକ ଜିତେନ୍ଦ୍ର ବୋଲି ଜଣାପଡ଼ିଛି। ସେ ରାଉରକେଲାରୁ ବହୁ ଚର୍ଚ୍ଚିତ ଦିଲୁ ଖାଁ ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲେ। ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା।
ତେବେ ରାତି 1ଟାରେ ଚିକିତ୍ସାଧୀନ ଅବସ୍ଥାରେ ଜିତେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାରେ ଅନ୍ୟ ଜଣେ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ ବି ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ କନ୍ଦଳ ଘଟିଥିବା ନେଇ ରାଉରକେଲା ଏସ୍ପି ସ୍ପଷ୍ଟ କରିଛନ୍ତି। ଏ ଘଟଣାରେ ଜଣେ ଯୁବକ ଅଟକ ଅଛନ୍ତି। ଘଟଣାରେ ଆଉ 4ରୁ 5 ଜଣଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ଗୋଷ୍ଠୀ ସଂଘର୍ଷରେ ଗୁଳିମାଡ଼ ସହ ଧାରୁଆ ଅସ୍ତ୍ରରେ ମାଡ଼ ହୋଇଥିବା ସୂଚନା ମିଳିଛି।
ପାରାଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ସ୍ୱର୍ଣ୍ଣ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ପାରାଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତ।
ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଶେଷ ଭାବେ ପ୍ରମୋଦଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବ୍ୟାଣ୍ଡ ବାଜା ସହ ଅନେକ ପ୍ରଶଂସକ ଉପସ୍ଥିତ ରହି ପ୍ରମୋଦଙ୍କୁ ପାଛୋଟି ନେଇଥିଲେ।
ପ୍ରମୋଦ ଭଗତଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଏକ ବିଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ପ୍ରମୋଦଙ୍କୁ ଭେଟି ତାଙ୍କ ସଫଳତା ପାଇଁ ସମ୍ବର୍ଦ୍ଧନା ଦେବା ସହ ପ୍ରଶଂସା କରିଛନ୍ତି। ଏ ଅବସରରେ ପୂର୍ବ ଘୋଷଣା ମୁତାବକ ପ୍ରମୋଦଙ୍କୁ ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କାର ଚେକ୍ ଓ କ୍ଲାସ୍ 1 ଚାକିରିରେ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ବ୍ୟାଡମିଣ୍ଟନ ଏକକରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
ଯାଜପୁର ମଙ୍ଗଳପୁର ଗ୍ରାମ ପଞ୍ଚାୟତ ନାଲ ମାଲିକ ପାଟଣାରେ ଗଣେଶ ପୂଜାକୁ ନେଇ ବିବାଦ। ବ୍ଲକ ପ୍ରଶାସନର ନିର୍ଦ୍ଦେଶ କ୍ରମେ ମଙ୍ଗଳପୁର ପୋଲିସ ଗଣେଶ ପୂଜା ଉପରେ ରୋକ ଲଗାଇଛି। ଗାଁର ଗୋଟିଏ ଗୋଷ୍ଠୀ ଏହି ପୂଜାକୁ ବିରୋଧ କରିବାରୁ ମାମଲା ଥାନାକୁ ଯାଇଥିଲା। ଅନ୍ୟ ଏକ ଗୋଷ୍ଠୀ ରାତିରେ ପୂଜା କରୁଥିବା ବେଳେ ତାହାକୁ ବନ୍ଦ କରାଯାଇଥିଲା।
ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ଜଣେ ଜଣାଶୁଣା ବ୍ୟବସାୟୀଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ଏମ୍ଜି ମେଡିସିନ ଷ୍ଟୋର ମାଲିକ ବିପ୍ଳବ ରାୟଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମେଡିସିନ ଦୋକାନକୁ ଯାଇ ଫେରୁଥିବା ସମୟରେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ପରେ ତାଙ୍କୁ ମେଡିକାଲକୁ ନେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା।
ଜଗତସିଂହପୁର ସାମ୍ବାଦିକ ୟୁନିୟନ ଜେଡିୟୁଜେ ସାମ୍ବାଦିକ ସଂଘ ପକ୍ଷରୁ ଠାକୁରପାଟଣା ସ୍ଥିତ ମହିମା ଅଲେଖ ମଠ ପରିସରରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକଙ୍କର ବିଭିନ୍ନ ସମସ୍ୟା ବିଷୟରେ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏଥିରେ ଅନେକ ସାମ୍ବାଦିକ ଯୋଗ ଦେଇଥିଲେ।
ଓଡ଼ିଶା ମୋଟର ଚାଳକ ସଂଘ ଜଗତସିଂହପୁର ଶାଖା ପକ୍ଷରୁ କକିଆ ବରା ଚଣ୍ଡୀ ମନ୍ଦିରରେ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଡ଼ି ଚାଳକଙ୍କ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ରାଜ୍ୟରେ ଗାଡ଼ି ଚାଳକମାନେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏହି ପରିପ୍ରେକ୍ଷୀରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ନାରାବାଜି କରିଥିଲେ।
ଧାମନଗର ଥାନା ପରେ ଏବେ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ଗତ 2 ଦିନ ଧରି ମନ୍ଦିର ଚୋରି ବୃଦ୍ଧି ପାଇଛି। ରହଣିଆ ରାଢ଼ ବିଶ୍ୱେଶ୍ୱର ମନ୍ଦିର କେହି ଦୁର୍ବୃତ୍ତ ଗତକାଲି ରାତିରେ ବିଭିନ୍ନ ଠାକୁର ସାମଗ୍ରୀ ଚୋରି କରିଛି। ସେହିପରି ସନମାଲଦା ଆଲିହା ହାଜିପୁର ଅଞ୍ଚଳରେ ଥିବା ଶିବ ମନ୍ଦିରରୁ ଦୁର୍ବୃତ୍ତମାନେ ଠାକୁର ସାମଗ୍ରୀ ଚୋରି କରିନେଇଛନ୍ତି। ଭଣ୍ଡାରୀପୋଖରୀ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଭଣ୍ଡାରୀ ପୋଖରୀ ଦେଇ ପ୍ରବାହିତ ବୈତରଣୀ ନଦୀରୁ ଦୈନନ୍ଦିନ ବେଆଇନ ବାଲି ଚାଲାଣ ଅଭ୍ୟାସରେ ପରିଣତ ହୋଇଗଲାଣି। ବାଲି ଚୋରା ଚାଲାଣ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଖୋଦ୍ ତହସିଲଦାର ଜାତୀୟ ରାଜପଥରୁ ଦୁଇଟି ବାଲି ଟ୍ରକକୁ ଜବତ କରି ଜରିମାନା ଆଦାୟ କରିଥିବା ଜଣାପଡ଼ିଛି। ଟଙ୍କା ଆଦାୟରେ ଗାଡ଼ିକୁ ଛଡ଼ାଇ ଯାଇଥିବା ଜଣାପଡ଼ିଛି।
ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟର ଅନିୟମିତତା ଅଭିଯୋଗ ହୋଇଛି। ଧାମନଗର ଗୋବିନ୍ଦା ଗଡ଼ିଆରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି। କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ନଦୀରେ ଭାସିଯାଇ ଜଣେ ନାବାଳକର ମୃତ୍ୟୁ, ଅନ୍ୟ ଜଣେ ନିଖୋଜ। ଉଭୟ ଗଜପତି କାଶୀନଗର ଅଞ୍ଚଳର। ବହୁ ଖୋଜାଖୋଜି ପରେ ଜଣଙ୍କର ମୃତଦେହକୁ ଠାବ କରିଛି ଅଗ୍ନିଶମ ବିଭାଗ। ମୃତକ ହେଲେ ରଞ୍ଜନ ସ୍ୱାଇଁ। ନିଖୋଜ ଗଣେଶଙ୍କର ପତ୍ତା ମିଳିପାରିନାହିଁ। ଗତକାଲି ସନ୍ଧ୍ୟାରେ ଦୁଇ ଜଣ ନାବାଳକ ବଂଶଧାରା ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ନଦୀରେ ଭାସି ଯାଇଥିବା ସନ୍ଦେହ କରାଯାଉଛି।
ଘଟଗାଁ କୁମୁଲା ନଳୀ ଗାଁରେ ପ୍ରାୟ 50ଟି ପରିବାର ପାଇଁ ଚୁଆଁ ପାଣି ହିଁ ଭରସା ସାଜିଛି। ଗାଁରେ ଗୋଟିଏ ନଳକୂପ ଅଛି, ମାତ୍ର ସେଥିରୁ ଗୋଳିଆ ପାଣି ବାହାରୁଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। କୁମଳାନାଳୀ ଗାଁର ଏପର୍ଯ୍ୟନ୍ତ ପାଇପ୍ ପାଣି ଯୋଗାଣ ହୋଇପାରୁନାହିଁ। ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଆଗକୁ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମାଲକାନଗିରି ଥାନା ବରିସାହି ଗାଁରେ ଜଣକ ବାଡ଼ି ପଟେ ପଶିଲା ବିରାଟକାୟ ରଣା ସାପ। ବାଡ଼ି ପଛପଟେ ସାପ ଗର୍ଜନ କରୁଥିବାର ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ସ୍ଥାନୀୟ ସମାଜସେବୀ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପର ଲମ୍ବା 5.5 ଫୁଟ ହେବ। ପରେ ରଣା ସାପଟିକୁ ପାଖ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଛଡ଼ାଯାଇଛି।
ନୀଳଗିରି ଥାନା ପଞ୍ଚଲିଙ୍ଗେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। 150 ଜଣ ଛାତ୍ରଛାତ୍ରୀରୁ 300ରୁ ଅଧିକ ଶାଳ, ପିଆଶାଳ, ଅଁଳା, ବଉଳ ଆଦି ବୃକ୍ଷଚାରା ରୋପଣ ପାଇଁ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜଳେଶ୍ୱର ଅଞ୍ଚଳରୁ 10 ଗ୍ରାମ ବ୍ରାଉନ ସୁଗର ଉଦ୍ଧାର କରାଯାଇଛି। ଜଗତସିଂହପୁର ଅଞ୍ଚଳକୁ ଚୋରାରେ ଚାଲାଣ ହେଉଥିଲା ବ୍ରାଉନ ସୁଗର। ଚଢ଼ାଉରେ ବ୍ୟବହୃତ ଗାଡ଼ି ସହ ଦୁଇ ଯୁବକଙ୍କୁ ଅଟକ ରଖାଯାଇଛି। ଜବତ ବ୍ରାଉନ ସୁଗରର ମୂଲ୍ୟ ଆନୁମାନିକ 2ରୁ 3 ଲକ୍ଷ ଟଙ୍କା ହେବ।
ରାସ୍ତା ସମସ୍ୟା ସମାଧାନ ପାଇଁ ଧାରଣାରେ ବସିଲେ ଗ୍ରାମବାସୀ। ରେମୁଣା ଓ ଖୁଣ୍ଡା 13 ନମ୍ବର ୱାର୍ଡବାସୀ ରାସ୍ତା ନିର୍ମାଣ ଦାବି କରି ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ପଞ୍ଚାୟତ ଅଫିସକୁ ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପଞ୍ଚାୟତ ଅଧିକାରୀ ଓ ପ୍ରଶାସନ ବୁଝାସୁଝା କରିବା ପରେ ଧାରଣା ପ୍ରତିହତ ହୋଇଥିଲା।
ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିଠାରେ ଜୋନ୍ ସ୍ତରୀୟ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରରେ ବିଜେଡି ପକ୍ଷରୁ ଭୋଟ ହାତେଇବା ପାଇଁ ରଣଙ୍ଗନା ପ୍ରସ୍ତୁତ କରାଯାଇଛି।
ମୋହନା ବ୍ଲକ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ସର୍ବଦଳୀୟ ସଂଗଠନ। ବ୍ଲକରେ କାର୍ଯ୍ୟରତ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ବିରୋଧ କରି ଆନ୍ଦୋଳନ କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ନାରାବାଜି ସହ ଆନ୍ଦୋଳନ କରିବା ପରେ ସ୍ଥାନୀୟ ବିଡିଓଙ୍କୁ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ପରେ ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀଙ୍କୁ ବ୍ଲକରୁ ଅନ୍ୟତ୍ର ବଦଳି ପାଇଁ ଦାବି କରାଯାଇଛି।
ମୋହନା ବ୍ଲକ ବାଉଁଶରୀ ଗାଁରେ ବିପଦପୂର୍ଣ୍ଣ ଭାବେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଗାଁ ମଝି ଦାଣ୍ଡରେ ରହିଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ତାର ମୁକୁଳା ହୋଇ ପଡ଼ି ରହିଛି। ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଯନ୍ତ୍ରୀଙ୍କୁ ଗ୍ରାମବାସୀ ଗୁହାରି ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ଜନସନ୍ତୋଷ ବୃଦ୍ଧି ପାଇଛି।
କାରରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ି ଗିରଫ ହେଲେ ଡ୍ରାଇଭର ଓ ଚାଲାଣକାରୀ। ବୌଦ୍ଧ ଗୋଢ଼ାଡିଆଁ ନିକଟରେ ଗଞ୍ଜେଇ ନେଇ ଯାଉଥିବା ଏକ କାରକୁ ପୋଲିସ ଜବତ କରି 2 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କନ୍ଧମାଳ ସଳପା ଗାଁର ଏବଂ ଅନ୍ୟ ଜଣେ ଗୋଛାପଡ଼ାର ଆଦମଦିଗଲ ହୋଇଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଓଜନ 25 କେଜିରୁ ଅଧିକ ରହିଛି।
ବାଇକ୍ରୁ ପଡ଼ି ଦୁଇ ଯୁବକ ଗୁରୁତର, ସେମାନଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘରକୁ ଫେରୁଥିବା ବେଳେ ଗୋଡ଼ଭଙ୍ଗା ଘାଟି ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି।